ଅଲେଖ, ଏବେ ଯେଉଁ ଯୁଦ୍ଧ ଆମର ହବାର ଅଛି, ଆଉ କ'ଣ ଯୁଦ୍ଧ ହବା ଦରକାର ନା ନାଇଁ?
ହବା ଦରକାର, ପାକିସ୍ତାନକୁ ଉଡ଼େଇ ଦେବା ଦରକାର ଟୋଟାଲି।
ଟୋଟାଲି ଉଡ଼େଇ ଦେବା ଦରକାର।
ଟୋଟାଲି ଉଡ଼େଇ ଦେବା ଦରକାର।
ସେ ଛୋଟିଆ ଦେଶ ଆଖି ଦେଖାଉଛି ଆଉ।
ତାକୁ ସେ 2-3 ଥର ଖଣ୍ଡେ ଉଡ଼େଇ ଦେଲେ, 2-3 ଖଣ୍ଡେ ପରମାଣୁ ବୋମା ପକେଇଦେଲେ ପୁରା ସଫା ହେଇଯିବ ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ଚାଲିବାକୁ ତ ଆସିଥିଲି, ବର୍ତ୍ତମାନ ଆସି 8ଟା ବାଜିଗଲାଣି। ଆଜି ସାଙ୍ଗମାନେ ପାଗରେ ପରିବର୍ତ୍ତନ, ଖରା କିନ୍ତୁ ଜୋର ହୋଇଛି, ଗୁଳୁ ଗୁଳୁ ବି ଜୋର ହେଉଛି। ଆଉ ଦେଖିବା ଆଜି ଦିନମାନ ବ୍ଲକରେ ସାଙ୍ଗମାନେ କ'ଣ ହେଉଛି। ଆଉ ଫଲୋ ମି। ଅଲେଖ, ଏବେ ଯେଉଁ ଯୁଦ୍ଧ ଆମର ହବାର ଅଛି, ଆଉ କ'ଣ ଯୁଦ୍ଧ ହବା ଦରକାର ନା ନାଇଁ?
ହବା ଦରକାର, ପାକିସ୍ତାନକୁ ଉଡ଼େଇ ଦେବା ଦରକାର ଟୋଟାଲି।
ଟୋଟାଲି ଉଡ଼େଇ ଦେବା ଦରକାର।
ଟୋଟାଲି ଉଡ଼େଇ ଦେବା ଦରକାର।
ସେ ଛୋଟିଆ ଦେଶ ଆଖି ଦେଖାଉଛି ଆଉ।
ତାକୁ ସେ 2-3 ଥର ଖଣ୍ଡେ ଉଡ଼େଇ ଦେଲେ, 2-3 ଖଣ୍ଡେ ପରମାଣୁ ବୋମା ପକେଇଦେଲେ ପୁରା ସଫା ହେଇଯିବ ଆଉ।
ସଫା ହେଇଯିବ।
ଗଣ୍ଡାଏ ଖଣ୍ଡେ ବୋମା।
ପରମାଣୁ ସେମିତି ପକେଇ ହବ? ସେମିତି ପକେଇ ହବନି।
ଜାତିସଂଘ ପରିବେଶ ଦରକାର ନାହିଁ।
ଆଉ
ମୋର କ୍ଷତି କଲା, ମର ନହେଲେ ମାର ହେଲା। ଜାତିସଂଘ ପରିବେଶ ଦରକାର। ମୋତେ କ୍ଷତି କଲା, 28 ଜଣ ଜୀବନ ଫେରେଇ ଦେବ ଜାତିସଂଘ?
ସେଇଟା କ'ଣ ଯାହା ବି ହେଲେ ସ୍ୱାକ୍ଷର ହେଇକି ଅଛି, ସବୁ କରିବାକୁ ପଡ଼ିବ।
ଅଛି, ଜାତିସଂଘ ପଦକ୍ଷେପ ନଉନି, କ'ଣ ପାଇଁ ପଦକ୍ଷେପ ଆଜି ନିଆଯିବ?
ଆମ ଓଡ଼ିଶାରୁ ଜଣେ ମରି, ଓଡ଼ିଶାରୁ ଜଣେ ବାଲେଶ୍ୱର ଲୋକ ମରିଗଲା।
ଓଡ଼ିଶାର ହଉ, ହର ଷ୍ଟେଟ୍ର ଲୋକ ହୁଅନ୍ତୁ, ବିନା କାରଣରେ ଯାଇଥିଲେ, ପିକନିକ୍ ଯାଇଥିଲେ, ବିନା କାରଣରେ ମାରିଦେଲା। ଏଇ ଆସିକି ମାରିଦେଲେ, ଟେରରିଷ୍ଟ ଆସି ମାରିଦେଲେ। କ'ଣ ଆଦେହରେ କ'ଣ କିଛି କ'ଣ ପାଇଲେ ମାନେ?
ଆଉ ବର୍ତ୍ତମାନ ପାକିସ୍ତାନ ଯେଉଁ ଲୋକ ଆମ ଓଡ଼ିଶା
ବାପକୁ ଅଲଗା କରିଦେଲେ ଆଉ ଏମିତି
ଓଡ଼ିଶାର ଯେଉଁ ପାକିସ୍ତାନୀ ବାଲା ଅଛନ୍ତି, ତାକୁ ବିଦା କରିଦେବାର ଅଛି।
ହଁ, ବିଦା କରିଦେବା ଦରକାର ନିହାତି। ଯେହେତୁ ଆମ ସେମାନଙ୍କର ଦୟା ମାୟା ନାହିଁ ଆମ ଉପରେ, ଆମ ଲୋକ କାହିଁ ତାଙ୍କ ଦୟା ମାୟା କରିବେ? ତାଙ୍କର ପିଲା ଛୁଆ ବାପା ମା ଅଛନ୍ତି, ଆମେ ସ୍ନେହ ମମତା ନାହିଁ, ଆମେ କାହିଁ ତାଙ୍କୁ ସ୍ନେହ ମମତା ଦେବା ଦରକାର?
ସାଙ୍ଗମାନେ, ଆଜି ସକାଳୁ ସକାଳୁ ଖାଇବା ପାଇଁ ଚକୁଳି ପିଠାକୁ ଭେଣ୍ଡି ଆଳୁ ଭଜା ହେଲା। ଆଉ ଏପଟେ ଭେଣ୍ଡି ଭଜା ହେଉଛି, ଏପଟେ ଚକୁଳି ବସିଛି। ଘରୋଇ ରାଣୀ ଆମର ଆଜି ବନଉଛନ୍ତି, ମୁଁ ଭିଡ଼ିଓ କରୁଛି। ଆଉ ପତଳା ପତଳା ଚକୁଳି ସାଙ୍ଗକୁ ଭେଣ୍ଡି ଆଳୁ ଭଜା ବହୁତ ସୁନ୍ଦର ଲାଗେ ଖାଇବା ପାଇଁ। କାହାକୁ କାହାକୁ ଭେଣ୍ଡି ଆଳୁ ଭଜା ଖାଇବାକୁ ଭଲ ଲାଗେ, କମେଣ୍ଟରେ ଜଣାନ୍ତୁ ସାଙ୍ଗମାନେ। ସରୁ ସରୁ ଆଳୁ ସହିତ ଭେଣ୍ଡି ଭଜା ବହୁତ ସୁନ୍ଦର ଲାଗେ ଖାଇବା ପାଇଁ। ବର୍ତ୍ତମାନ ତ ଭେଣ୍ଡି ସିଜିନ୍, ଆଉ ଭେଣ୍ଡି ଗୋଟେ ଆମେ ବହିରେ ପାଠ ପଢ଼ିଛେ, ଭେଣ୍ଡି ଗୋଟେ ଭଲ ପରିବା। ଆରାମସେ ଭଜା ହେଉଛି କଡ଼େଇରେ, ବହୁତ ସୁନ୍ଦର। ଭେଣ୍ଡି ଆଳୁ ବର୍ତ୍ତମାନ ସିଝି ଆସିଲାଣି। ଚକୁଳି ପିଠା ସେପଟେ ଚକୁଳି ପିଠା ହେଉଛି, ଏପଟେ ଭେଣ୍ଡି ହେଉଛି। ଆଉ ସୋନୁର ଇଚ୍ଛା ହେଉଛି ଫୁଲ ପିଠା, ତା ପାଇଁ ତା ମାମା ଛୋଟ ଛୋଟ ଫୁଲ ପିଠା ତିଆରି କରୁଛି। ଆଉ ଛୋଟ ଛୋଟ ଦେଖନ୍ତୁ ଫୁଲ ପିଠା, ଭେଣ୍ଡି ଆଳୁ ଭଜା। ଆଉ ଛୋଟ ଛୁଆଙ୍କ ଫରମାଇଶ ପୂରଣ କରିବାକୁ ପଡ଼ିବ। ଆମ ବେଳେ ଏମିତି କିଛି ନଥିଲା, ଏବେ ଛୁଆଙ୍କର ଫରମାଇଶ ସବୁ ପୂରଣ କରିବାକୁ ପଡ଼ିବ ମାଆମାନଙ୍କୁ। ତ ମାମା ବହୁତ ସୁନ୍ଦରରେ ଫୁଲ ପିଠା ତିଆରି କରିଦେଉଛି। ଆଚ୍ଛା, ପାଖକୁ ପାଖ ଛୋଟ ଛୋଟ ଆଣ ଦେଇକି ତା ମାମା ବହୁତ ସୁନ୍ଦର ଫୁଲ ପିଠା ତିଆରି କରିଦେଉଛି। ତେଲ ବି ତେଲ ଦେଲେ ଉଠିବ ଆଉ ନହେଲେ ଭାଙ୍ଗିଯିବ ନା। ଏବେ ନଉଟା ହେଲା ଫୁଲ ପିଠା। ଛୋଟିଆ ପିଠା କରିକି ତା ମାମା ରୋଷେଇ କରିବା ଶୈଳୀ ଜାଣିଛନ୍ତି, ବହୁତ ସୁନ୍ଦର। ଏବେ ସାଙ୍ଗମାନେ ଏପଟେ ଭଜା ବି ଗୋଳା ହେଉଛି, ସେପଟେ ପିଠା ବି ହେଇ ଚାଲିଛି। ଏବେ ଭଜା ହେଇଗଲା ସାଙ୍ଗମାନେ। ଏବେ ସାଙ୍ଗମାନେ ଆଉ ଗାଈକି ପେଜ ତୋରାଣି ପିଏଇ ତାକୁ ନେଇଯିବା ବାନ୍ଧିବା ପାଇଁ। ଗୋଟିଏ ଗାଈ ଅଛି ସାଙ୍ଗମାନେ, ଆଉ ଗାଈ ସବୁ ନାହିଁ, ବିକ୍ରି ହେଇଗଲା। ଆଉ ଗୋଟିଏ ଗାଈ ଅଛି, ସେଇ ଗାଈ ତାକୁ ମୁଁ ପେଜ ତୋରାଣି ପିଆଇ ତାକୁ ନେଇ ଆଉ ବିଲ ବାରିରେ ବାନ୍ଧିଦେଲେ ଏଇନା ପଡ଼ିଆ ଘାସ ଏରିଆ, ଆଉ ଗାଈ ଚରି ଦେଇକି ଆସିବ। ଆଉ ଗାଈ ତାର ଆରାମସେ ପିଉଛି। ଇଏ ଶ୍ୱଶୁର ଘର ଗାଈ ଯୌତୁକ ଆସିଥିଲା, ସେ ଯେଉଁଟା ଛୁଆ ଦେଇଥିଲା, ଇଏ ହେଇ ତାରି ବାଛୁରୀ। ସୋନୁ ଆସିଲାଣି ବର୍ତ୍ତମାନ ଦେଖନ୍ତୁ। ଏଠି ସାଙ୍ଗମାନେ ଦେଖନ୍ତୁ, ଫୁଲ ଗଛ ସବୁ ଲାଗିଥିଲା, ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟୁଛି। ସୋନୁ ତାର ପଘା ଧରିଲାଣି, କହିଲାଣି ଗାଈ ମୋ ସାଙ୍ଗରେ ବାନ୍ଧିବାକୁ ଯିବ ବୋଲି।
ତାର ଗୋଟେ ଖୁସି ଆଉ।
ସିଆଡ଼କୁ ନେଇ ଚାଲ, ସିଆଡ଼କୁ ନେଇ ଚାଲ, ସିଆଡ଼କୁ ଚାଲ ଚାଲ।
ସାଙ୍ଗମାନେ, ଘରେ ଆଜି ତିଆରି କରିବା ଶାଗ ଆଉ ବଢ଼ି ଆଳୁ ତରକାରୀ। ଫାଷ୍ଟ ବଢ଼ିକି ଭାଜିକି ତାକୁ ରଖିଦେବା ଆଉ ଛୋଟ ଛୋଟ ଶିଳପୁଆରେ ତାକୁ ଗୁଣ୍ଡ କରିଦେବା। ଗୁଣ୍ଡ ହେଲେ ଛୋଟ ଛୋଟ ପିସ୍ ହେଇଯିବ। ଆଉ ଶାଗ ବଢ଼ି ସାଙ୍ଗମାନେ ଖାଇବାକୁ ବହୁତ ସୁନ୍ଦର। ତାପରେ ତେଲ ପକାଇ ଆଉ ଫୁଟଣ ପକାଇଦେବା। ଫୁଟଣ ପକାଇ ସାରିକି ତାକୁ ଆରାମସେ ଆଉ ଟିକେ ଭାଜିଲେ ଭଜା ହେଇଥିବା ଶାଗ ଆଉ ଡଙ୍କ ସିଝା ହେଇକି ତାକୁ ପକାଇଦେବା। ପକାଇକି ତାକୁ ଗୋଳେଇବା। ଏଠି ଭଜା ହେଇ ସାଙ୍ଗମାନେ ଶାଗ ଥୁଆ ହେଇଛି, ଦେଖନ୍ତୁ। ଡଙ୍କ, କଖାରୁ, ଆଳୁ, ଶାଗ ସବୁ ଭଜା ହେଇକି ଥୁଆ ହେଇଛି। ଶାଗ ବଢ଼ି ଆଳୁ ତରକାରୀ ହେବ। ଏଇଟା ଦେଶୀ ଜିନିଷ, ଗାଁରେ ତ ସବୁ ବିଲୁପ୍ତ ହେଇଗଲାଣି। ଯାହା ହଉ, ଆମ ଘର ନେଇ ତାକୁ ଶିଖିଛନ୍ତି ବୋଲି ତାକୁ କରୁଛନ୍ତି। ଏବେ ଦେଖନ୍ତୁ, ହେଇଗଲା ଶାଗ ଆଳୁ ପଡ଼ି, ତାକୁ ପୁଣି ଭଜା ହେବ। ତାପରେ ସାଙ୍ଗମାନେ ଦେଖନ୍ତୁ, କୁଟା ହେଇଥିବା ବଢ଼ି ତାକୁ ବି ପକାଇଦେବା। ତାକୁ ଆରାମସେ ଗୋଳେଇବା। ତା ସାଙ୍ଗରେ ଭଲ କିନା ଗୋଳେଇ ହେଲା ପରେ ତାକୁ ଆରାମସେ ଗୋଳେଇବା। ଭଲ ଗୋଳେଇ ହେବା ପର୍ଯ୍ୟନ୍ତ ତାକୁ ଗୋଳେଇବା। ଆରାମସେ ପୁରା ଶୁଖିଲା କରିଦେବା। ପାଣି ବି ତା ଦେହରେ ଟୋପା ରଖିବାନି। ପାଣି ହେଲେ କାଦୁଆ ଭଳିଆ ହେଇଯିବ। ପୁରା ଶୁଖିଲା ଶୁଖିଲା ଶାଗ କଖାରୁ ଡଙ୍କ ବଢ଼ି ତରକାରୀ ବହୁତ ବଢ଼ିଆ ଲାଗିବ। ଏବେ ସାଙ୍ଗମାନେ ତରକାରୀ ଶାଗ ହେଇସାରିଲାଣି। ଶାଗ ବଢ଼ି ଆଳୁ ତରକାରୀ। ଏବେ ବାଇଗଣ ପୋଡ଼ା ହେବ। ତା ସାଙ୍ଗକୁ ଆଜି ଆଇଟମ୍ ବହୁତ ଆଇଟମ୍। ଗ୍ୟାସ୍ ତ ବର୍ତ୍ତମାନ ବାଇଗଣ ପୋଡ଼ା ହେଲା। ଘରଣୀ ରାଣୀ ବହୁତ ପ୍ରକାର ଆଇଟମ୍ ଶିଖିଛନ୍ତି, ବନେଇକି ଆମକୁ ଖାଇ ଦେଉଛନ୍ତି। ଆମେ ତାଙ୍କ ପାଖରେ ଋଣୀ। ଯାହା ହଉ, ସେ ଘରଣୀ ଘର କାମ କରିକି ଆମକୁ ଯୋଗେଇ ଦେଉଛନ୍ତି ଖାଇବା ଉପରେ ବିଭିନ୍ନ ପ୍ରକାର ଆଇଟମ୍। ବର୍ତ୍ତମାନ ବାଇଗଣ ପୋଡ଼ା ଚାଲିଛି ଗ୍ୟାସରେ। ଆଉ ଚୁଲି ଯୁଗ ତ ସାଙ୍ଗମାନେ କୁଆଡ଼େ ପଳେଇଲା। ବର୍ତ୍ତମାନ ସବୁ ଗାଁଠୁ ସହର ଯାଏଁ ସମସ୍ତେ ସବୁ ଲୋକ ଗ୍ୟାସରେ ନିର୍ଭରଶୀଳ। ଏବେ ସାଙ୍ଗମାନେ ବାଇଗଣ ପୋଡ଼ିବା ସରିଗଲାଣି।
ବାଇଗଣ ପୋଡ଼ା ବି ହେଇଗଲା। ଏବେ ସୋନୁ ମାନେ ସୋନୁ ମୀରା ଖେଳୁଛନ୍ତି, ଦେଖିବା।
ଆଉ ଅଳ୍ପ ସମୟ ଲାଗିବ ପୋଡ଼ିବାକୁ। ପୋଡ଼ା ଚାଲିଛି। ପୋଡ଼ା ସରିଗଲା ବାଇଗଣ। ଏବେ ସୋନୁର ସାଙ୍ଗ ସବୁ ଆସିଛନ୍ତି ଖେଳିବା ପାଇଁ। ତା ସାଙ୍ଗ ସ୍କୁଟି, ତା ନାଁ ହେଉଛି ସ୍କୁଟି। ଆଉ ଏଠି ସୋନୁ ଏଠି ଖେଳୁଛନ୍ତି। ତା ମାମା ତାଙ୍କୁ ସବୁ ଗାଇଡ଼ଲାଇନ୍ କରୁଛି। ଆଉ ଚକ ଦିହରେ ଖେଳୁଛନ୍ତି ଛୋଟ ଛୁଆ, ସ୍କୁଲ ଛୁଟି ହେଇଯାଇଛି ଯେହେତୁ ଖେଳୁଛନ୍ତି। ଆଉ ସାଙ୍ଗମାନେ, ସୋନୁ ଆଉ ସ୍କୁଟି ତାଙ୍କର ଖେଳ ଖେଳୁଛନ୍ତି ଗଛ ଡାଳ ଆଉ ଚକ ଦିହରେ। ଆଉ ଏଠି କ'ଣ ତାଙ୍କର ଖେଳ ଖେଳୁଛନ୍ତି, ତା ମାମା ତାର ଦେଖୁଛି। ଏଠି କ'ଣ ସେ ରୋଷେଇ କଲାଣି, ଛୋଟ କଡ଼େଇରେ ତାର ରୋଷେଇ କଲାଣି।
ସୋନୁ ତ ଗଞ୍ଜି କେମିତି ଚିରିଲା?
ସୋନୁ ତାର ଗଞ୍ଜି ଚିରି ସାରିଲାଣି। ଗଞ୍ଜିଟି କ'ଣ ଗାଡ଼ି ଧରି ଖେଳୁଛି।
ସୋନୁ?
ଛୋଟ ଛୁଆ ଖେଳ ସେ ଖେଳୁଛନ୍ତି।
ଛି, ସେ ସୋନୁ ସାଇକେଲ ଚଲାଉଥିଲା।
ଏଠି ଉପରେ କ'ଣ ଚଢୁଛି।
ସାଇକେଲରୁ ପଡ଼ିକି ଗଞ୍ଜିଟାକୁ ଚିରି ଦେଇଛି।
କ'ଣ ଖେଳ ତାଙ୍କର ଖେଳୁଛନ୍ତି ଛୁଆ।
ସୋନୁ ଗଞ୍ଜି କେମିତି ଚିରିଛି?
ଆମେ ଛୋଟବେଳେ ସାଙ୍ଗ ଏମିତି ଖେଳୁଥିଲୁ, ସିଏ ବର୍ତ୍ତମାନ ଖେଳ ଖେଳୁଛନ୍ତି।
ସାଇକେଲରୁ ପଡ଼ିକି?
ଆଉ
କେମିତି ପଇଲୁ?
ତା ମାମା ତାକୁ ପଚାରୁଛି, ସେ ଦେଖୁଛି।
କୋଉଠିକି ଯାଇଥିଲୁ ପଇଲୁ? କୋଉ ଠାକୁର? କୋଉଠିକି ପଡ଼ିଗଲୁ? ହଉ, ଚିରା ଗଞ୍ଜି ଓହ୍ଲେଇ ଦିଅ, ଚିରା ଗଞ୍ଜି ଓହ୍ଲେଇ ଦିଅ। ଇଏ କି ଖେଳ ହଉଛି? କି ଖେଳ ହଉଛି? ସଡ଼େଇ ନେଇ ଆସୁନ, ଖେଳିବ ସଡ଼େଇ।
ସାଙ୍ଗମାନେ, ଏବେ ରୋଷେଇ ତ ସରିଯାଇଛି।
ଆଉ ସୋନୁ ପାଇଁ ସ୍ପେଶାଲ ରୋଷେଇ ହେଇଛି ଭାତ, ଡାଲି ଆଉ ଆମ୍ବ, ପୋଟଳ ଆଳୁ ଭଜା ଆଉ ପାମ୍ପଡ଼। କାରଣ ସିଏ ଶାଗ ଖାଇବନି। ତା ମାମା ତାକୁ ଖାଇବାକୁ ଦେଲା, କହିଲା, ନାଇଁ ମାମା, ମୁଁ ଶାଗ ଖାଇବିନି। ତା ପାଇଁ ତା ମାମା ଆମ୍ବ କାଟିଦେଲା। ଆଉ ଜେଜ ନାତି ବହୁତ ମଜାମସ୍ତି କରି ଖେଳୁଛନ୍ତି। ତା ଜେଜ ତା ପାମ୍ପଡ଼ ଛଡ଼େଇ ନେଇଯାଉଛି, ସୋନୁ ତାର କାନ୍ଦୁଛି। ଆଉ ଡାଇନିଂ ଟେବୁଲରେ ବସିକି ଖାଇଲେ, କହିଲା, ମାମା, ମୁଁ ଡାଇନିଂ ଟେବୁଲରେ ବସିକି ଖାଇବି। ତ ଡାଇନିଂ ଟେବୁଲରେ ବସିକି ଖାଉଛି।
ଖୋଲୁଛି।
ସେ ଜାଗା ପାଣି ବହୁଛି ବା ଏଇନା ଦେଖିଲ।
ସାଙ୍ଗମାନେ, ଆମେ ଛୋଟବେଳେ ମାଟି ପିଣ୍ଡାରେ ବସି ଖାଉଥିଲୁ।
ସେ ଟୁଲ ଉପରେ ପକା, ତଳେ ପକାନା।
ବର୍ତ୍ତମାନ ଯୁବପିଢ଼ି ଆଉ ପିଲାମାନଙ୍କର ଟାଇମ୍ ସବୁ ବଦଳି ଯାଇଛି।
କଲରା ଗୋଟି ବାହାରିଥିଲୁ।
ମୋ ପୁଅର ବି ଦେଖନ୍ତୁ ଟାଇମ୍ ବଦଳି ଯାଇଛି। ବର୍ତ୍ତମାନ ସେ ଡାଇନିଂ ଟେବୁଲରେ ବସି ଖାଉଛି।
କଲରା।
ମାର୍କେଟରୁ ତ ଆମ୍ବ ପଳେଇ ଆସିଥିଲା, ଆମ୍ବ ଆସିଥିଲା, ସୋନୁ ଆମ୍ବକୁ ଖାଉଛି।
ଆମ୍ବଟା ଏବେ ଖାଇବ, ଖାଉନ।
ନାଇଁ, ସେ ଖାଉ ତାର, ମୁଁ ଖାଇବିନି ତା ଜିନିଷ ଛୁଇଁବିନି।
ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ। ରହୁଛି, ବାଏ ବାଏ।